ପ୍ରଶାନ୍ତ କୁମାର ତ୍ରିପାଠୀ, ଘର ଝଙ୍କଡ଼ ସାରଳା, ଗାଁ ନୂଆପୋଖରୀ, ତିରଣପାରି ଆମ ଘର।
କେତେ ଦିନ ବ୍ୟାପୀ ଯଜ୍ଞ ହେଉଛି ଆଉ ଯଜ୍ଞରେ କ'ଣ କ'ଣ ସବୁ?
ଇଏ ହେଉଛି ମହାଦେବଙ୍କ ପୀଠ, ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠ। ଆଜି 6 ଦିନ ଧରି ଯଜ୍ଞ ଚାଲିଛି। ଯଜ୍ଞ 18 ବର୍ଷର ଯଜ୍ଞ। ଆମେ 3 ବର୍ଷ ହେଲା ଯଜ୍ଞକୁ ଆସୁଛୁ। ବହୁ ଶୃଙ୍ଖଳା ସହିତ ଯଜ୍ଞ କାର୍ଯ୍ୟ ସମ୍ପାଦନ ହୁଏ। ପ୍ରଥମ ଦିନ ଅଙ୍କୁରାରୋପଣ କରାଯାଏ, ଶିବଙ୍କର ଅଭିଷେକ କରାଯାଏ। ଦ୍ୱିତୀୟ ଦିନ ପ୍ରଭୁଙ୍କ ପାଇଁ ଏହି ପବିତ୍ର ପୁଣ୍ୟ ନଦୀ ଚିତୋତ୍ପଳ ନଦୀରୁ ଜଳ ଆସି ପ୍ରଭୁଙ୍କ ପାଇଁ ଯଜ୍ଞ କାର୍ଯ୍ୟ ସମ୍ପାଦିତ ହୁଏ। ପ୍ରତିଦିନ ପ୍ରଭୁଙ୍କର ଅଭିଷେକ କରାଯାଏ, ବେଶ କରାଯାଏ। ସକାଳ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା କରାଯାଏ, ବିଭିନ୍ନ ଦେବାଦେବୀଙ୍କ ଆହୁତି ମଧ୍ୟ କରାଯାଏ। ଆଜି ହେଲା ପବିତ୍ରଙ୍କ ମହାଦେବଙ୍କର ପୂର୍ଣ୍ଣାହୁତି ଦିବସ। ଆଜି ପୂର୍ଣ୍ଣାହୁତି ଦିବସରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି। ବହୁ ଶୃଙ୍ଖଳା ସହିତ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଛି। ଆଜି ଏହି ଅମୃତ ବେଳରେ ପ୍ରଭୁଙ୍କ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦିତ ହୋଇଛି।
ପ୍ରଦୀପ କୁମାର ବେହେରା, ଏ ମେହେନ୍ଦୀପୁର ଗ୍ରାମର ବାସିନ୍ଦା।
କ'ଣ କହିବେ, ଆଜି ଆପଣଙ୍କ ଗାଁରେ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରେ ବିଶେଷ ମହାଯଜ୍ଞ ହେଉଛି, ସେ ବିଷୟରେ କ'ଣ କହିବେ?
ଆପଣମାନେ ଦେଖୁଥିବେ, ଚିତ୍ରତଳାର ନଦୀ କୂଳରେ ପ୍ରତ୍ୟେକ ବାଙ୍କେରେ ପ୍ରଭୁ ବିରାଜମାନ ଅଛନ୍ତି। ଆଉ ଆମର ଏ ଯଜ୍ଞ, ଏ ପଞ୍ଚକୁଣ୍ଡ ବିଶ୍ୱଶାନ୍ତି ମହାଯଜ୍ଞ, ଯାହାକି ଆଜିକି 18 ବର୍ଷ ହେଲା ହେଇଚାଲିଛି। ଆଉ ଇଏ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବତା, ଯିଏକି ପାତାଳ ଫୁଟା। ଏଠି ବହୁତ ଲୋକ ଉପକାର ପାଆନ୍ତି। ଏଠି ଯାହା ମାନସିକ କରନ୍ତି, ତା ମଧ୍ୟ ସଫଳ ହୁଅନ୍ତି। ପ୍ରଭୁ ଭକ୍ତଙ୍କର କଥା ଶୁଣି ତାଙ୍କୁ ମଧ୍ୟ ଆଶୀର୍ବାଦ ଏବଂ ବର ପ୍ରଦାନ କରନ୍ତି।
ହଁ।
ଆଜ୍ଞା, ଆପଣ ପରିଚୟ ଦେଇଦେବେ।
ମୋ ନାଁ ହେଉଛି ଯୋଗେନ୍ଦ୍ରନାଥ ଦାସ। ମୁଁ ଏ ଗାଁର ଅଧିବାସୀ।
କ'ଣ କହିବେ ଆପଣ, କେତେ ଦିନ ହେଲା ଯଜ୍ଞ ହେଉଛି, କେତେ ବର୍ଷ ହେଲା ହେଉଛି, କେମିତି କ'ଣ ଏଠି କରନ୍ତି?
ଏଠି 18 ବର୍ଷ ଚାଲିଛି। ଏଠି ପଞ୍ଚକୁଣ୍ଡୀୟ ରୁଦ୍ର ମହାଯଜ୍ଞ ହୁଏ ଆଉ ଗ୍ରାମବାସୀମାନେ ଆପଣ ଦେଖୁଥିବେ, ସମସ୍ତେ ସହଯୋଗ କରନ୍ତି। ଏ ଭଲ ସୁରୁଖୁରୁରେ ଚାଲିଛି।
କ'ଣ ପ୍ରଭୁଙ୍କର ଅନୁଭୂତି କ'ଣ ଅଛି ଆପଣଙ୍କର?
ହଁ, ଐଶ୍ୱରୀୟ ଅନୁଭୂତି ତ ଅନେକ ଅଛି। ଏବେ ଏ ଯଜ୍ଞରେ ଆମର ଏ ଅଞ୍ଚଳରେ ଯାଙ୍କର ଯେଉଁ ଯଜମାନ ଅଞ୍ଚଳ ଅଛି, ସମସ୍ତେ ଏକ ମନ ହେଇକରି ଏ କାର୍ଯ୍ୟରେ ଲାଗିଛନ୍ତି। ଇଏ ବି ଗୋଟେ ଭଲ ଅନୁଭୂତି।